ଆଜି ଜାତୀୟ ସିନେମା ଦିବସ। ଏହି ଅବସରରେ ପ୍ରତ୍ୟେକ ଫିଲ୍ମର ଟିକେଟ୍ ମାତ୍ର 75 ଟଙ୍କା ରହିଛି। ମଲ୍ଟିପ୍ଲେକ୍ସ ଆସୋସିଏସନ୍ ଅଫ୍ ଇଣ୍ଡିଆ ସମେତ ସାରା ଦେଶରେ ସିନେମା ଆଜି ଭାରତରେ ଜାତୀୟ ସିନେମା ଦିବସ ପାଳନ କରୁଛି। ଏଥିପାଇଁ 75 ଟଙ୍କାରେ ଟିକେଟ୍ ମିଳୁଛି। ଟିକେଟ୍ ଦାମ 75 ଟଙ୍କା ଥିବାରୁ ସିନେମା ହଲ୍ ହାଉସଫୁଲ୍ ରହିଛି। ଜାତୀୟ ସିନେମା ଦିବସ ପୂର୍ବରୁ ପାଳନ କରାଯାଇନଥିଲା। ଏହି ବର୍ଷ ଏହି ଧାରା ଆରମ୍ଭ ହୋଇଛି। ତେବେ କୋଭିଡ କାରଣରୁ 2 ବର୍ଷର ଥିଏଟର ବନ୍ଦ ପରେ ପୁନଃ ଆରମ୍ଭ ହେବାର ଆନନ୍ଦରେ ଏହି ଦିନ ପାଳନ କରାଯାଉଛି। ତେବେ ପ୍ରେକ୍ଷାଳୟ ଦ୍ୱାରା କରାଯାଇଥିବା ଏହି ଘୋଷଣା ଦର୍ଶକଙ୍କୁ ସିନେମା ହଲ୍କୁ ଫେରାଇ ଆଣିବା ପାଇଁ ଏକ ବଡ଼ ପଦକ୍ଷେପ। ଯେଉଁମାନେ ଲକଡାଉନ ପରଠାରୁ ପ୍ରେକ୍ଷାଳୟକୁ ଯାଇନାହାନ୍ତି, ସେମାନଙ୍କୁ ସିନେମା ହଲ୍କୁ ଯିବା ପାଇଁ ଆଜି ବଡ଼ ଦିନ। PVR, INOX, Cinepolis, Carnival, Mirage ଓ ସିଟି ପ୍ରିଡ୍, ଏସିଆ ମୁଭି ଟାଇମ୍ ସମେତ ଦେଶର ପ୍ରାୟ 4000 ସିନେମା ହଲ୍ରେ 75 ଟଙ୍କାରେ ଟିକେଟ୍ କିଣି ଦର୍ଶକ ବିଭିନ୍ନ ଫିଲ୍ମ ଦେଖିପାରୁଛନ୍ତି।
ଆଲୋଚନା କରିବା, ଆମ ସହିତ ସମ୍ବଲପୁରରୁ ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ସମୀର, ଆଜି ସିନେମା ଦିବସ ଏବଂ ଆଲୋଚନା କରୁଛେ, ମାତ୍ର 75 ଟଙ୍କାରେ ପ୍ରେକ୍ଷାଳୟକୁ ଯିବା ପାଇଁ ଚାହିଁବେ ଦର୍ଶକମାନେ, କାହିଁକିନା ଖୁବ୍ ଭଲ ଅଫର, କମ୍ ଟଙ୍କା। କିନ୍ତୁ ଆପଣ କ'ଣ ଦେଖୁଛନ୍ତି, ସମ୍ବଲପୁରର ପ୍ରେକ୍ଷାଳୟରେ ସେତିକି ଦର୍ଶକଙ୍କର ଭିଡ଼ ଜମୁଛି କି? ଖୁବ୍ କମ୍ ଟଙ୍କାରେ ଲାଭ ଉଠାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି କି ନା ପରିସ୍ଥିତି ସେମିତି କିଛି ଭଲ ନାହିଁ, ଇଣ୍ଟରେଷ୍ଟ ନାହିଁ କାହାର ଆସିବା ପାଇଁ?
ଶୁଭଶ୍ରୀ, ଦେଖନ୍ତୁ, ଯେହେତୁ 2 ବର୍ଷ ପରେ ଏ ସୁଯୋଗ ମିଳିଛି, କେହି ଏହାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ପ୍ରଥମେ ଟିକେ ଆମେ ଦେଖିଦେବା କାଉଣ୍ଟର ଯେ କେତେ ଭିଡ଼ ହୋଇଛି, କାରଣ ଆମେ ଦେଖୁଛୁ ସକାଳ 8ଟାରୁ ଯେତେବେଳେ ଆରମ୍ଭ ହୋଇଛି, ବିଶେଷ କରି ଯେଉଁ ତିନି ଗୋଟି ହିନ୍ଦୀ ଫିଲ୍ମ ଲାଗିଛି ଏଠାରେ, ଆପଣ ଦେଖିପାରୁଥିବେ। ଆମେ ଟିକେ ଚିତ୍ର ମଧ୍ୟ ଦେଖେଇବୁ ବକ୍ସ ଅଫିସରେ ଯେ ସମ୍ବଲପୁରରେ କିଭଳି ଭାବରେ ଭିଡ଼ ଅଛି। ବିଶେଷ କରି ବ୍ରହ୍ମାସ୍ତ୍ରକୁ ଦେଖିବା ପାଇଁ ସମସ୍ତେ ଆସୁଛନ୍ତି, ସପରିବାର ଆସୁଛନ୍ତି ବର୍ତ୍ତମାନ ସମୟରେ। ତାପରେ ଇସ୍କ ପହଚାନ ଅଛି, ତା ସହିତ ଚୁପ୍ ହିନ୍ଦୀ ମୁଭି ଅଛି। ସବୁ ଫିଲ୍ମକୁ ଦେଖିବା ପାଇଁ, କାରଣ ବିଶେଷ କରି ସମସ୍ତଙ୍କର ଗୋଟେ ଆଗ୍ରହ ଥିଲା ଯେ ବ୍ରହ୍ମାସ୍ତ୍ର କେବେ ଆସିବ ଏବଂ ଅଫର୍ କେବେ ଦେବ। କିନ୍ତୁ ବର୍ତ୍ତମାନ ତ ଆପଣ ଦେଖିପାରୁଥିବେ ଆଉ ସମ୍ବଲପୁର ଆଇଲାକ୍ସର ଚିତ୍ର, କିଭଳି ଭାବରେ ଭିଡ଼ ବର୍ତ୍ତମାନ ସମୟରେ ଲାଗି ରହିଛି। ପ୍ରତିକ୍ରିୟା ମଧ୍ୟ ନେବା ଯେ ଫିଲ୍ମକୁ ନେଇ କେତେ ଖୁସି ଅଛନ୍ତି, କାରଣ 2 ବର୍ଷ ପରେ ଏ ସୁଯୋଗ ମିଳିଛି ଦେଖିବା ପାଇଁ। ଭାଇ, ଫିଲ୍ମ ଦେଖି ଆସୁଛ, କେତେ ଖୁସି ଆଉ କେନ୍ ଫିଲ୍ମ ତମେ?
ଆମେ ସବେ ଦେଖି ଯାଇଛୁ ଏବେକା ବ୍ରହ୍ମାସ୍ତ୍ର, ଆମେ ବହୁତ ଖୁସି ଅଛୁ।
କାଣା ବ୍ରହ୍ମାସ୍ତ୍ର କାଣା ଅଛି ଦେଖିବା ଲାଗି?
ତାର ଯେନ୍ ଅସ୍ତ୍ର ମାନଙ୍କର ଟପିକ୍ ମାନେ ସେ ସବୁ ଜିନିଷ।
ଭାବରେ ଆପଣ ପୁରା ଚିତ୍ର ଦେଖିପାରୁଥିବେ ଯେ ମାହୋଲ କିଭଳି ଭାବରେ ଅଛି, କାରଣ ସମସ୍ତେ ଅପେକ୍ଷା କରିଥିଲେ ବ୍ରହ୍ମାସ୍ତ୍ରକୁ ଦେଖିବା ପାଇଁ। ଆଉ ଟିକେ ପ୍ରତିକ୍ରିୟା ନେଇଯିବା ଯେ ପୁରା ତମାମ ଚିତ୍ର ଦେଖିପାରୁଥିବେ। ଭାଇ, ବ୍ରହ୍ମାସ୍ତ୍ର ଦେଖବ?
ବ୍ରହ୍ମାସ୍ତ୍ର।
ସମସ୍ତଙ୍କର ମୁହଁରେ ସେଇ ଗୋଟିଏ କଥା, ଭାଇ, ବ୍ରହ୍ମାସ୍ତ୍ର ଦେଖବ, କେତେ ଖୁସି?
ନେବାର କଥା।
ସୁଦର୍ଶନ ଚକ୍ର ଦେଖି ଆସିନୁ ଯେ ବ୍ରହ୍ମାସ୍ତ୍ର ଲାଗିছে ବୋଲେ ଦେଖୁଛୁ ଏଟା।
ନିହାତି ଭାବରେ ଯେହେତୁ ରେଟ୍ କମ୍ ଅଛି, କାରଣ 75 ଟଙ୍କାରେ ଏ ସୁଯୋଗ ବହୁତ କମ୍ ସମୟରେ ମିଳିଥାଏ, ତେଣୁ ସବୁ ମାହୋଲ ବିଶେଷ କରି ଯୁବବର୍ଗଙ୍କ ବିଷୟରେ ଗୋଟେ ଖୁସି ଦେଖିବାକୁ ମିଳିଛି, କାରଣ ସମସ୍ତେ ଅପେକ୍ଷା କରୁଥିଲେ ଯେ ବ୍ରହ୍ମାସ୍ତ୍ର କେବେ ଆସିବ ଏବଂ ଆସିଲା ପରେ ଫିଲ୍ମ ଡେରେ ସମସ୍ତଙ୍କର
ନିଶ୍ଚିତ ଭାବରେ ଯେହେତୁ ଅଫର ଲାଗିଛି, 75 ଟଙ୍କାରେ ଟିକେଟ୍ ମିଳୁଛି, ସମସ୍ତଙ୍କର ଉତ୍କଣ୍ଠା ଏବଂ ଭିଡ଼ ଆମେ ଦେଖୁଛୁ ସମୟରେ କିଭଳି ଭାବରେ ଯୁବପିଢ଼ିଙ୍କ ଭିଡ଼ ଜମିଛି। ଆମ ସହିତ ବ୍ରହ୍ମପୁରରୁ ବ୍ୟୁରୋ ଚିଫ୍ ଦେବହରି ବେହେରା ମଧ୍ୟ ଯୋଡ଼ି ହୋଇଛନ୍ତି। ଦେବହରି, ଇଏ ଗୋଟେ ଅଫର ଯେ ଗୋଟିଏ ଦିନ ପାଇଁ ମିଳିଛି, 75 ଟଙ୍କାରେ ଫିଲ୍ମ ଦେଖିବାର ସୁଯୋଗ ମିଳୁଛି। ଆମେ ଗତକାଲିଠାରୁ ଦେଖିଛେ ଅନଲାଇନ୍ ଟିକେଟ୍ ବୁକିଂ ସରିଯାଇଥିଲା, କିନ୍ତୁ ଆଜି ଭିଡ଼ ଦେଖିବାକୁ ମିଳିଛି ହଲ୍ରେ। କେମିତି ଦେଖୁଛନ୍ତି?
ହଁ, ନିହାତି ଭାବରେ ଶକ୍ତି, ଆଜି ଯେହେତୁ ଆଜି ଖୁସିର ଦିନ ସମସ୍ତଙ୍କ ପାଇଁ, କାହିଁକି ରଖିଲେ ଫିଲ୍ମ ଜଗତରେ ଯଦି କଥା କହିବି, ସମସ୍ତେ ଯେହେତୁ ଆଜି ଅଫର୍ ମଧ୍ୟ କରାଯାଇଛି। ଆପଣ ଦେଖିବେ, ମୁଁ ଟିକଟ କାଉଣ୍ଟରକୁ ଦେଖିବି, ସମସ୍ତଙ୍କୁ 75 ଟଙ୍କାରେ ଟିକଟ ଆଜି ଅଫର୍ ଦିଆଯାଇଛି ଏବଂ ତା ପୂର୍ବରୁ ଯଦି ଯେହେତୁ ଅନଲାଇନ୍ରେ ମଧ୍ୟ ସମସ୍ତେ ଟିକଟକୁ ନେଇଛନ୍ତି ଏବଂ ଆଜି ମଧ୍ୟ ହଲ୍ର ଆଗରେ ମଧ୍ୟ କିଛି ସମୟ ପୂର୍ବରୁ ମଧ୍ୟ ଭିଡ଼ ରହିଥିଲା। ଆମେ ସିଧାସଳଖ ମ୍ୟାନେଜରଙ୍କ ସହିତ ଆଲୋଚନା କରିବା, ଆଜି ଯେହେତୁ ଫିଲ୍ମ ଡେ ରହିଛି, କେମିତି କ'ଣ ଅଫର୍ ଥିଲା ଏବଂ ଲୋକଙ୍କର ଭିଡ଼ କେମିତି ଦେଖିବାକୁ ମିଳିଲା?
ନା, ଆଜି ପୁରା ଦିନ ପାଇଁ ଆମେ ଟୋଟାଲ ₹75 ଫିକ୍ସ କରିଛୁ। ଏଭ୍ରି କ୍ଲାସେସ୍ ଯେଉଁମାନେ ଆସିବେ, ଗ୍ରାହକ ଆସୁଛନ୍ତି, ସେମାନେ ପେ କରିବେ ଓନ୍ଲି 75।
କାହିଁକି ଏଇଟା ଏତେ ଅଫର୍ କାହିଁକି ଆଜି?
ଆଜି ନ୍ୟାସନାଲ୍ ସିନେମା ଡେ ପାଇଁ ଏ ଅଫର୍ଟା ଦିଆହେଇଛି।
ନିହାତି ଭାବରେ ନ୍ୟାସନାଲ୍ ସିନେମା ଡେ ପାଇଁ ଅଫର୍ ଦିଆଯାଇଛି ଏବଂ ଯେହେତୁ ଏ ହଲ୍ ମୁଁ ବର୍ତ୍ତମାନ ବ୍ରହ୍ମପୁର ସହର ଯେହେତୁ ଅତି ପୁରାତନ ହଲ୍ ଯଦି କହିବି ତାହେଲେ SSC BD hall ଯେଉଁ ଥିଲା ପୁରାତନ, ଅତି ପୁରାତନ ଯେଉଁ ଓଡ଼ିଶାରେ ଯଦି କଥା କହିବି ହେଉଛି ପୁରାତନ ହଲ୍। କିନ୍ତୁ ବ୍ରହ୍ମପୁର ସହରରେ ଅନେକ ହଲ୍ ଗୁଡ଼ିକ ରହିଛି ଯେଉଁଟାକି ମଧ୍ୟ ଆଜି ମଧ୍ୟ ନଷ୍ଟ ହେଲେ ମଧ୍ୟ ସମସ୍ତ ମାଲିକମାନେ ତାକୁ ଚଲେଇ ଚାଲୁଛନ୍ତି, କାହିଁକିନା ଏଠାରେ ଯେହେତୁ ସାଉଥ୍ ଇଣ୍ଡିଆନର ଫିଲ୍ମ ମଧ୍ୟ ଅଧିକ ପଡ଼େ। ଆପଣ ଦେଖିବେ ତେଲୁଗୁ ଫିଲ୍ମ ଏଇ ହଲ୍ ମୁଁ ଶିବ ଶକ୍ତି ହଲ୍ରେ ଅଛି। ଗୋଟିଏ ପଟେ ଶିବା ହଲ୍ ରହିଛି ଏବଂ ଗୋଟେ ପଟେ ଶକ୍ତି ହଲ୍ ରହିଛି। ଆପଣ ଦେଖିବେ, ଶିବା ହଲ୍ରେ ବର୍ତ୍ତମାନ ତେଲୁଗୁ ମୁଭି ପଡ଼ିଛି ଏବଂ ଯେଉଁ ଶକ୍ତି ହଲ୍ରେ ଅଛି, ଶକ୍ତିରେ ହିନ୍ଦୀ ମୁଭି ପଡ଼ିଛି। ଏବଂ ଏହାକୁ ଦେଖିବା ପାଇଁ ଯେହେତୁ ବ୍ରହ୍ମପୁର ସହର ଏବଂ ଆନ୍ଧ୍ରା ବର୍ଡ଼ର ଯେହେତୁ ରହିଛି ଗଞ୍ଜାମ ଜିଲ୍ଲାର, ତେଣୁ ଏଠାରେ ଯେଉଁ ଆନ୍ଧ୍ର ଲୋକମାନେ, ଯେଉଁଠିକି ତେଲୁଗୁ ସମ୍ପ୍ରଦାୟ ଲୋକମାନେ ଅଧିକ ବସବାସ କରନ୍ତି ବ୍ରହ୍ମପୁର ସହରରେ, ଏବଂ ବ୍ରହ୍ମପୁର ସହରରେ ଯେହେତୁ ତାପରେ ଆନ୍ଧ୍ରରୁ ମଧ୍ୟ ଅନେକ ଲୋକମାନେ ଫିଲ୍ମ ଦେଖିବା ପାଇଁ ପସନ୍ଦ କରନ୍ତି, ତେଣୁ ହିନ୍ଦୀ ସେ ଆପଣଙ୍କର ତେଲୁଗୁ ଫିଲ୍ମ ଦେଖିବା ପାଇଁ ଲୋକଙ୍କର ଟିକେ ଆଗ୍ରହ ରହିଛି। ତେଣୁ ତେଲୁଗୁ ଫିଲ୍ମକୁ ଆଖି ଆଗରେ ରଖି ତେଲୁଗୁ ଫିଲ୍ମ ପ୍ରତିଥର ଏଇ ହଲ୍ରେ ପଡ଼ିଥାଏ। କ'ଣ କହିବେ, ତେଲୁଗୁ ଫିଲ୍ମରେ କେମିତି ଚାହିଦା ରହିଛି ଆଜି?
ତେଲୁଗୁ ଶୁଣନ୍ତୁ, ଆଜି ତିନିଟା ଶୋ ରଖାହେଇଛି, ମ୍ୟାଟିନି, ଇଭିନିଂ, ନାଇଟ୍। ଆଜି ରିଲିଜ୍ ଆମର ବର୍ତ୍ତମାନ ଶୋ ଷ୍ଟାର୍ଟ ହେଇନି, 3ଟା ପରେ ଷ୍ଟାର୍ଟ ହେବ। କୃଷ୍ଣା ବିନ୍ଦା ବିହାରୀ ନାଁ ହେଉଛି।
ନିହାତି ଭାବରେ ବର୍ତ୍ତମାନ ଫିଲ୍ମ ଆରମ୍ଭ ହେଲାଣି କି ନାହିଁ ଆମେ ତ ଦେଖିବା, ହଲ୍କୁ ଦେଖିବା। କିନ୍ତୁ ଦେଖିବେ, ବର୍ତ୍ତମାନ ଯଦି କଥା କହିବି, ଲୋକମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଯାଇଛି ଏବଂ ହଲ୍ରେ ମଧ୍ୟ ଆପଣ ଦେଖିବେ ଟିକଟକୁ 75 ଟଙ୍କା କରାଯାଇଛି। ପ୍ରତ୍ୟେକ ବାଲକୋନି କଥା କୁହନ୍ତୁ, ଫାର୍ଷ୍ଟ କ୍ଲାସ୍ କଥା କୁହନ୍ତୁ ଏବଂ ଯେଉଁଟାକି ଲୋଅର କ୍ଲାସ୍ କଥା କୁହନ୍ତୁ, ସବୁ ଜାଗାରେ ବର୍ତ୍ତମାନ ଟିକଟ ସମାନ ପରିମାଣ ରଖାଯାଇଛି। ତେଣୁ ଟିକଟକୁ ଆଖି ଆଗରେ ରଖିକିରି ଏଇଭଳି ବ୍ୟବସ୍ଥା କରିଛନ୍ତି ଫିଲ୍ମ ଯେଉଁ ହଲ୍ର କର୍ତ୍ତୃପକ୍ଷ ରଖିଛନ୍ତି। ଏବଂ ଫିଲ୍ମ ବର୍ତ୍ତମାନ ଚାଲିଛି, ଆପଣ ଦେଖିବେ ବର୍ତ୍ତମାନ ମୁଭି ବର୍ତ୍ତମାନ ଏବେ ଚାଲିଛି ହିନ୍ଦୀ ମୁଭି। ହିନ୍ଦୀ ମୁଭିର ଟିକେ ଝଲକ ଦେଖିବା ପାଇଁ ଚେଷ୍ଟା କରିବି। ଆପଣ ଦେଖିବେ, ବର୍ତ୍ତମାନ ହିନ୍ଦୀ ମୁଭିରେ ଲୋକମାନେ ବି ଅଛନ୍ତି। ଏବଂ ଯେହେତୁ ଆଜି 75 ଟଙ୍କା, ବାବା, କେତେ ଟଙ୍କା ଟିକଟ ଦେଇ ଆସିଛ ଆଜି?
75, 75।
ଭଲ ଲାଗୁଛି?
ଭଲ ଲାଗୁଛି।
ମୁଭି କେମିତି ଅଛି?
ବଢ଼ିଆ ଅଛି।
ମୁଭି ଭଲ ଅଛି ଏବଂ 75ରେ ଆପଣ ଦେଖିବେ, ମୁଭିକି ଟିକେ ଦେଖିବା ପାଇଁ ଚେଷ୍ଟା କରିବି। 75। ଆଜ୍ଞା, ଆପଣ କେତେ ଟଙ୍କା ଆଜି ଟିକଟ ସବୁ ରଖାହେଇଛି?
ମୁଁ ଷ୍ଟାଫ୍।
ଆଚ୍ଛା, ନିହାତି ଭାବରେ ଦେଖିବେ ଆପଣ। କିନ୍ତୁ ଯେହେତୁ ବର୍ତ୍ତମାନ ଦେଖିବେ ମୁଭି ମଧ୍ୟ ଚାଲିଛି, ହିନ୍ଦୀ ମୁଭି ଚାଲିଛି ଏବଂ ଗୋଟେ ଆଉ ଗୋଟେ ପଟେ ତେଲୁଗୁ ମୁଭି ମଧ୍ୟ ଚାଲିଛି।
ଦେବହରି, ଆମେ ଦେଖୁଛୁ ଫିଲ୍ମ ଚାଲିଛି ଏବଂ 75 ଟଙ୍କା ଯେହେତୁ ଟିକେଟର ଦାମ ରଖାଯାଇଛି ଏବଂ ସେମିତି ଉତ୍କଣ୍ଠା ବି ମଧ୍ୟ ରହିଛି ଦର୍ଶକଙ୍କ ଭିତରେ, କାହିଁକିନା ଆଜି ସିନେମା ଦିବସ, ସେଥିପାଇଁ ସମସ୍ତେ ସିନେମା ଦେଖିବା ପାଇଁ ଯେହେତୁ ଅଫର ରଖାଯାଇଛି ଆସୁଛନ୍ତି।
ବର୍ତ୍ତମାନ ଯେଉଁମାନେ ବି ଏଇ ହଲ୍କୁ ଆସିବେ ଆଜି ସେମାନଙ୍କୁ
ଆମ ସହିତ ସମୀର ମଧ୍ୟ ଅଛନ୍ତି। ସମୀର, ଏ କେମିତି ଦେଖୁଛନ୍ତି ବର୍ତ୍ତମାନ ଭିଡ଼? ଆମେ ଦେଖୁଛୁ, ଆପଣ ଦେଖାଉଥିଲେ ଲାଇନ୍ ଲାଗିଛି ଟିକେଟ୍ କିଣିବା ପାଇଁ। ଇଏ ଗୋଟେ ସୁଯୋଗ, କାହିଁକିନା 2 ବର୍ଷ ଯେଉଁଭଳି ଭାବରେ ଫିଲ୍ମ ହଲ୍ ବନ୍ଦ ରହିଥିଲା ଏବଂ ଏବେ ଏ ଅଫର ଇଏ ଦର୍ଶକମାନଙ୍କୁ ପୁଣି ଥରେ ସିନେମା ହଲ୍କୁ ଟାଣିପାରିବ।
ସାର୍, ଦେଖନ୍ତୁ, ଆମେ ଟିକେ ରେଟ୍ ଚାର୍ଟକୁ ଦେଖିଦେବା, କାରଣ କେତୋଟି ଫିଲ୍ମ ଲାଗିଛି ସମସ୍ତେ ଜାଣିବାକୁ ଚାହିଁବେ। ହିନ୍ଦୀ ମୁଭି କେତେ ଲାଗିଛି ଆପଣ ପୁରା ଚିତ୍ର ଦେଖିପାରୁଥିବେ। ଦେଖନ୍ତୁ, ଆମେ ଏଠି କହିବୁ 9ଟା, ସକାଳ 9ଟାରୁ ସିଧା ରାତି 10ଟା 15 ଯାଏ, ଅର୍ଥାତ୍ ଯେତେବେଳେ 9ଟାରୁ 10ଟା 15 ଯାଏ ଚାଲିବ, ଅର୍ଥାତ୍ ଦିନ ତମାମ ଆଜିର ସିଡ୍ୟୁଲ୍ କରାହେଇଛି। ଏବଂ ରେଟ୍ ତାର ସ୍ପେଶାଲ ଯେଉଁ ରେଟ୍ ରହିଛି ଯେ 75 ଟଙ୍କା ଲେଖାଏଁ ରହିଛି। ସବୁ ଶୋର ଦାମ ବର୍ତ୍ତମାନ 75 ଟଙ୍କା କରାଯାଇଛି। ୟା ଭିତରେ ଯେଉଁ ଚାରି ଗୋଟି ହିନ୍ଦୀ ଫିଲ୍ମ ବର୍ତ୍ତମାନ ସମୟରେ ଆସିଛି ମାର୍କେଟକୁ, ସବୁଠୁ ଅଧିକ ଡିମାଣ୍ଡ ରହୁଛି ବ୍ରହ୍ମାସ୍ତ୍ରର। ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲା ଯେ ଷ୍ଟାଫ୍ ରହୁଛନ୍ତି, ତାଙ୍କ ସହିତ ଟିକେ ବୁଝିବା, କାରଣ ଅଲଗା ଦିନ କେତେ ଭିଡ଼ ଆସନ୍, ଆଜି କେତେ ଭିଡ଼ ଅଛି?
ଆଜି ଟିକେ ବେଶୀ ଭିଡ଼ ଅଛନ୍ ଅଲଗା ଦିନରୁ ବେଶୀ। ବାକି ଦିନ ଟିକେ କମ୍ ଆଏସନ୍, ଏନ୍ତା 50 60ଟା କରସନ୍। ଆଜି ଟିକେ ବଢ଼ିଆ ଭିଡ଼ ଚାଲିଛେ, ହାଉସଫୁଲ୍ ଚାଲିଛେ।
ଆପଣ ଏଇ ଚାରିଟା ଫିଲ୍ମ ଲୋକେ ବ୍ରହ୍ମାସ୍ତ୍ର କାହିଁଲେ ଟିକେ ଦେଖବାର୍ ଚାହୁଁଛନ୍?
କେନ୍ ସାର୍, ଏଟା ପବ୍ଲିକ୍ର ଡିମାଣ୍ଡ। ବ୍ରହ୍ମାସ୍ତ୍ର ଭଲ ଲାଗୁଛେ, ମୁଭି ବି ବଢ଼ିଆ ଅଛେ, ଦେଖବାର୍ ଲାଗି ଭଲ ଲାଗୁଛେ, ଏଣ୍ଟରଟେନମେଣ୍ଟ ବଢ଼ିଆ ବଢ଼ିଆ, ଭିଡ଼ ବଢ଼ିଆ ହଉଛେ।
ଆଜ୍ଞା, ଆଜି ଅଫର୍ ଗୋଟେ ଅଛି 75 ଟଙ୍କାରେ, ସମସ୍ତଙ୍କ ମନରେ କେତେ ଖୁସି ଅଛି?
ସାର୍, ଆକ୍ଚୁଆଲି ଆଜି ସିନେମା ଡେ ପାଇଁ ଆମର ଯେଉଁ ହୋଟେଲ, ସରି, ଆମର ସିନେମା ଇଣ୍ଡଷ୍ଟ୍ରିଜରେ ଯାହା ବି କରାହେଇଛି, କାହିଁକିନା ସିନେମା ଡେ ସକାଶେ ପ୍ରତ୍ୟେକ ଦର୍ଶକ କମ୍ ରେଟ୍ରେ ଆମର ସବୁ ଫିଲ୍ମଟା ଦେଖିପାରିବେ ବୋଲି ସେ ସୁବିଧା ସୁଯୋଗ ଦେବା ପାଇଁ ଆମ କମ୍ପାନୀ ସେଇଟା ଦେଇଛି। ଆଶା କରୁଛି ସବୁ କମ୍ ଯେତେ ଅଡ଼ିଏନ୍ସ ଏଥିପାଇଁ ଖୁସି ରହିବେ ଆଉ ପ୍ରତ୍ୟେକ ଟିକେଟଟା ଆପଣ କମ୍ ରେଟ୍ରେ ଆଉ ସବୁ ସିନେମା ସବୁ ଉପଭୋଗ କରିପାରିବେ ବୋଲି ସେ ଆମର ଆଶା।
ଦିନ ତମାମ ଆଜି ଭିଡ଼?
ହଁ, ଆଜି ଦିନ ସାର୍ କଣ୍ଟିନ୍ୟୁ। ଆମର ତ ପ୍ରତ୍ୟେକ ଜାଗାରେ ଯେତେ ବି ଲୋକେସନ୍ ଅଛି, ପ୍ରତ୍ୟେକ ଲୋକେସନ୍ରେ କ'ଣ ଅଛି, ସବୁ ଜାଗାରେ ଭିଡ଼ ଏବେ ଲାଗି ରହିଛି। ତ ଦର୍ଶକମାନେ ବି ଖୁସି ଅଛନ୍ତି ଆଉ ଆମେ ବି ସେଥିପାଇଁ ତାଙ୍କୁ ପ୍ରଚେଷ୍ଟା ଜାରି ରହିଛି କି ସେମାନେ କେମିତି ଖୁସିରେ ଦେଖିପାରିବେ, ସେଇଟା ଆମର ଯୋଗାଯୋଗ ରଖୁଛୁ।
କେତେ ଟାଇମ୍ ଯାଏ ଫିଲ୍ମ ଚାଲିବ?
ସାର୍, ଫିଲ୍ମଟା ପାଖାପାଖି ଆମର ଲାଷ୍ଟ ଶୋଟା 10ଟା 15 ପର୍ଯ୍ୟନ୍ତ ଅଛି, 9:30ରୁ 10:30 ପର୍ଯ୍ୟନ୍ତ ରହିବ ସେଟା। ହଁ, 10।
ନିହାତି ଭାବରେ ଆପଣ ଶୁଣୁଥିଲେ ଶକ୍ତି ପ୍ରତିକ୍ରିୟା। ଆଜି ଦିନ ତମାମ ଯେତେବେଳେ ଲୋକେ ଫିଲ୍ମ ଦେଖୁଛନ୍ତି ତ ସବୁ ମାହୋଲରେ ଏକ ଖୁସିର ମାହୋଲ ଦେଖିବାକୁ ମିଳୁଛି।
କାହିଁକି ନା ସକାଳୁ ଆରମ୍ଭ ହୋଇଯାଇଛି, ଖଚାଖଚ ଦର୍ଶକଙ୍କ ଭିଡ଼। 75 ଟଙ୍କାର ଲାଭ ଉଠାଇବା ପାଇଁ ପ୍ରତ୍ୟେକଟି ସିନେପ୍ରେମୀ ଚାହୁଁଛନ୍ତି। ମୁଁ ଟିକେ ସମୀର ଆପଣଙ୍କୁ ଅଟକେଇ ଦେଉଛି, ପୁଣି ଥରେ ଶକ୍ତି ସିନେମା ହଲ୍କୁ ଯିବା ପାଇଁ ଚାହିଁବି। ସେଠି ଯୋଡ଼ି ହେଉଛନ୍ତି ଦେବହରି। ଦେବହରି, ଦୃଶ୍ୟ ଦେଖାଉଥିଲୁ, ସିନେମା ହଲ୍ ଭିତରେ ଆପଣ ଦେଖାଉଥିଲେ ଦର୍ଶକ ମନୋରଞ୍ଜନ ଉଠାଉଛନ୍ତି। ଆଉ କିଛି ଚିତ୍ର ସାମ୍ନାକୁ ଆସୁଛି? ଆଉ କିଏ କିଛି କହୁଛନ୍ତି ଆଜିର ଦିନରେ ଏ ଅଫରକୁ ନେଇକି?
इतनी भीड़ थी और पहचान का कोई भी नहीं था।
ନିହାତି ଭାବରେ, କାହିଁକି ନା ଦେଖନ୍ତୁ, ଆମେ କହିପାରିବା ଯେ କୋଉଠି ନା କୋଉଠି ଯେହେତୁ ମୋବାଇଲ ଯୁଗ ଆସିଲାଣି ଏବଂ ଇଣ୍ଟରନେଟ୍ ଯୁଗରେ ବର୍ତ୍ତମାନ ଫିଲ୍ମର ଯଦି ବା ହଲ୍ରେ ଲୋକଙ୍କର ଚାହିଦା କମିଛି, କିନ୍ତୁ ଏବେ ବି ଆହୁରି ଆମେ କହିପାରିବା ଯେ ଫିଲ୍ମ ହଲ୍ରେ ବସିକିରି ମୁଭିକି ଦେଖିବା, ବଡ଼ ପରଦାରେ ଦେଖିବା, ତାର ଟିକେ ଚାର୍ମ ଟିକେ ଅଲଗା ରହିଛି। ତେଣୁ ଦେଖିବେ ସବୁ ବର୍ଗର ଲୋକମାନେ ଆସୁଛନ୍ତି ଏବଂ ମୁଭିକୁ ଦେଖୁଛନ୍ତି। ଆମେ ଦେଖିବା ପ୍ରତ୍ୟେକ ବର୍ଗର ଲୋକମାନେ ଆସୁଛନ୍ତି ଏବଂ ବସିକିରି ଆପଣ ଦେଖିବେ ଆଜି ଯେହେତୁ ଟିକଟ ରହିଛି, ସବୁ ପ୍ରକାର ଟିକଟ ରହିଛି। ତେଣୁ ଗୋଟେ ହଲ୍ରେ ଟିକଟ ମାନେ ଆପଣଙ୍କର ବାଲକୋନିଠୁ ଆରମ୍ଭ କରି ଫାର୍ଷ୍ଟ କ୍ଲାସ୍ଠୁ ଆରମ୍ଭ କରି ଏବଂ ଯିଏକି ଲୋଅର୍ କ୍ଲାସ୍ ଅଛି, ସମସ୍ତଙ୍କ ପାଇଁ ଗୋଟେ ଦାମ ରହିଛି, ଯେଉଁକି 75 ଟଙ୍କା। ଏବଂ ଆଜି ଡେଟ୍କୁ ସମସ୍ତେ କୁରକୁରେ ଖାଉଛନ୍ତି, ମଜା ଉଠାଉଛନ୍ତି। କ'ଣ କହିବେ, ଆଜି କେତେ ଟଙ୍କା ଟିକଟ ଦେଇ ଆସିଲା? ଯେହେତୁ ଏଇଠି ଟିକଟ ଟିକେ ଅଧିକ ରହିଥାଏ ବାଲକୋନିର, ଏସିରେ ବସିଛ, ଟିକଟର ଦାମ କ'ଣ ରହିଥିଲା? କ'ଣ କେଉଁ ମୁଭି ଦେଖିବାକୁ ଆସିଛ?
75 ଥିଲା, ଧୋକା ମୁଭିର ନାଁ। ଭଲ ଲାଗୁଛି। ଆଜି କମ୍ ଥିଲା, ଆମେ ଷ୍ଟୁଡେଣ୍ଟ ମାନେ ଆଫୋର୍ଡେବଲ୍ କରିପାରିଲୁ। ସାଙ୍ଗମାନେ ଆସିଛୁ ମୁଭି ଦେଖିବା ପାଇଁ, ସେଥିପାଇଁ।
ଖୁସି ଲାଗୁଛି?
ହଁ।
ଭାଇ, କ'ଣ ଲାଗୁଛି, କେମିତି?
ନାଇଁ, ଖୁସି ଲାଗୁଛି। ଆଉ 75 ବାଲକୋନି ଟା ମିଳିଲା, ଭଲ ସିଟ୍ଟା ମିଳିଲା, ଆଉ ଭଲ ପଡ଼ିଛି।
ନିହାତି ଭାବରେ ପୁଷବ୍ୟାକ୍ ଆପଣ ମୁଁ ବି ଦେଖି ବସିବା ଟିକେ ଚେଷ୍ଟା କରିବି, କାହିଁକିନା ମୁଭିରେ ବସିକିରି ଯେଉଁ ସିଟ୍ରେ ବସିବା ଏବଂ ପୁଷବ୍ୟାକ୍ରେ ବସିକିରି ଫିଲ୍ମ ଦେଖିବାର ମଜା ଟିକେ ନିଆରା ଅଟେ। ତେଣୁକରି ଏଇ ଯେଉଁ ସୁଯୋଗ ମିଳିଛି, ଏଇ ଯେଉଁ ଅଫର୍ ଦେଇଛନ୍ତି ଫିଲ୍ମ ମାଲିକ, ଯେଉଁମାନେ ହଲ୍ର ମାଲିକମାନେ ଅଛନ୍ତି, ସେମାନେ ଅଫର୍ ଦେଇଛନ୍ତି। ତେଣୁ ବସିକିରି ମୁଭି ଦେଖିବା, ସିଟ୍ରେ ବସିକିରି ମୁଭି ଦେଖିବା ନିହାତି ଭାବରେ ଗୋଟେ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି। ବିଶେଷ କରି ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି, ଆପଣ ଷ୍ଟୁଡେଣ୍ଟ ମାନେ ସମସ୍ତେ ଖୁସି।
ଆମାଜନ କଥା କହିବା, ଏଇ ସବୁ ପ୍ଲାଟଫର୍ମ ଗୁଡ଼ିକରେ ଦର୍ଶକ ଦେଖୁଥିଲେ ସିନେମା, କିନ୍ତୁ 2 ବର୍ଷ ପରେ ହାତକୁ ଆସିଛି ସେଇ ଅଫର। 75 ଟଙ୍କାରେ ସେମାନେ ସିନେମା ହଲ୍ରେ ବସିକି ମୁଭି ଦେଖିପାରୁଛନ୍ତି ଏବଂ ଦୃଶ୍ୟ ମଧ୍ୟ ଆପଣ ଦେଖାଉଥିଲେ ଏବଂ ପ୍ରତିକ୍ରିୟା ଶୁଣାଉଥିଲେ। ଅନେକ ଅନେକ ଧନ୍ୟବାଦ। ଦେବହରି ବେହେରା ବ୍ରହ୍ମପୁରରୁ ଶକ୍ତି ସିନେମା ହଲ୍ରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସମ୍ବଲପୁରରୁ ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ସିନେମା ହଲ୍ରୁ ମଧ୍ୟ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ଦେଉଥିଲେ।